ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ କାଉଣ୍ଟର ଆଗରେ କିଭଳି ପରିସ୍ଥିତି ସୃଷ୍ଟି ହେଇଛି, ଆଶା କରୁଛି ଏ ଚିତ୍ର ଆପଣ ସାର୍ ଦେଖୁଥିବେ। ଧସ୍ତାଧସ୍ତି, ଠେଲା ପିଲା, ଭିଡ଼ ଏକଦମ ନିୟନ୍ତ୍ରଣ ବାହାରେ। ଆପଣଙ୍କୁ ସାର୍ ଏଇଆ ପ୍ରଶ୍ନ ଯେ ଏ ଚିତ୍ର ଦେଖିଲା ପରେ ଆପଣ କହିବେ କି ବ୍ୟବସ୍ଥିତ ଢଙ୍ଗରେ ଓସିଏ ଟିକେଟ ବିକ୍ରି କରିବାର ଯୋଉ ବ୍ୟବସ୍ଥା ଥାଏ ତାକୁ ପାଳନ କରୁଛି, ବ୍ୟବସ୍ଥିତ ଢଙ୍ଗରେ ଟିକେଟ ବିକ୍ରି ହେଉଛି ସାର୍?
ବିଗତ ବର୍ଷ ମାନଙ୍କରେ ଯେତେବେଳେ କଟକ ବାରବାଟୀ ଷ୍ଟାଡିୟମରେ କ୍ରିକେଟ ମ୍ୟାଚ ହେଇଛି, ଆମେ ଏଭଳି ଦୃଶ୍ୟ ଆଗରୁ ବି ଦେଖିଛୁ। ସବୁବେଳେ ସମାଲୋଚନାର ଶିକାର ଓସିଏ ହୁଏ ଓ ଜିଲ୍ଲା ପ୍ରଶାସନ ହୁଏ, କାରଣ ସେମାନେ ଲୋକଙ୍କର ମନରେ ଯୋଉ ଉତ୍ସାହ ଥାଏ, ଯେତେ ମାତ୍ରାରେ ଲୋକ ଆସନ୍ତି ଟିକେଟ କିଣିବା ପାଇଁ, ସେଟା କେବେ ବି ଗୋଟେ ବ୍ୟବସ୍ଥିତ ଢଙ୍ଗରେ ହେଇପାରେନି। ଆଜି ବି ଆମେ ସେଇଭଳିଆ ଦୃଶ୍ୟ ଦେଖୁଛେ, କାରଣ ଲୋକଙ୍କ ଭିତରେ ଟିକେଟ ପାଇଁ ଯୋଉ ଗୋଟେ ଏତେ ପାଗଳାମି ଥାଏ, ସେଥିପାଇଁ ଆହୁରି ମଲ୍ଟିପୁଲ କାଉଣ୍ଟର୍ସ କରି ମଲ୍ଟିପୁଲ ଲୋକେସନ୍ସରେ ଟିକେଟ ବିକ୍ରୟ କରିବାର ଆବଶ୍ୟକତା ଅଛି। ଗୋଟିଏ ଜାଗାରେ ସମସ୍ତଙ୍କୁ ଏକାଠି ଅଳ୍ପ କାଉଣ୍ଟର କରିକି ବିକ୍ରି କଲାବେଳୁ ଏଭଳିଆ ପରିସ୍ଥିତି ସୃଷ୍ଟି ହଉଛି। ଆଗରୁ ଯଥେଷ୍ଟ ପ୍ଲାନିଂ କରିବାର ଆବଶ୍ୟକତା ଥିଲା। ଅନଲାଇନରେ ଅଧିକ ଟିକେଟ ବିକିବାର ବନ୍ଦୋବସ୍ତ ବି କରାଯାଇ ପାରିଥାନ୍ତା। ଖାଲି କଟକରେ ଟିକେଟ ବିକ୍ରି ନ କରିକି ଅଲଗା ବିଭିନ୍ନ ସହରରେ ଯଦି ଟିକେଟ ବିକ୍ରି କରିବାର ବନ୍ଦୋବସ୍ତ ହେଇଥାନ୍ତା, ହୁଏତ ଏତେ କ୍ରାଉଡ ହେଇନଥାନ୍ତା କି ଏଭଳିଆ ଗୋଟେ ଏତେ ବିଶୃଙ୍ଖଳା ସୃଷ୍ଟି ହେଇନଥାନ୍ତା। ଲୋକ ଅସହାୟ ପରିସ୍ଥିତିରେ ଗୋଟେ ଅଣାୟତ୍ତ ପରିସ୍ଥିତି ସୃଷ୍ଟି ହଉଛି, ଯୋଉଟା କି ମୁଁ ଭାବୁଛି ପ୍ରଶାସନ, ଓସିଏ ଆଉ ବେଟର କୋଅର୍ଡିନେସନରେ ଏଟାକୁ ମ୍ୟାନେଜ କରିବାର ଆବଶ୍ୟକତା ଥିଲା।
ଆମେ ଆଗରୁ ବି ଦେଖିଛୁ, ଯେବେ ଯେବେ ଓଡ଼ିଶାରେ ବା ବାରବାଟୀରେ ଖେଳ ବା ମ୍ୟାଚ୍ ହୁଏ, ସେ ସମୟରେ ଟିକେଟ ବିକ୍ରି ସମୟର ଦୃଶ୍ୟ ମୋଟାମୋଟି ଏମିତି ଥାଏ। ଆପଣ ପୂର୍ବରୁ ଅନେକ କଭର କରିଛନ୍ତି, ଏ ଚିତ୍ର ବି ଆପଣ ଦେଖିଥିବେ। ଭିଡ଼ ଅନେକ ଥାଏ, ଯେହେତୁ ବହୁତ କମ୍ ମ୍ୟାଚ୍ ହୁଏ ତ କ୍ରୀଡ଼ା ପ୍ରେମୀଙ୍କର ଉତ୍ସାହ ଥାଏ, ଭିଡ଼ ବି ଥାଏ। ଏ ଦୃଶ୍ୟ ତ ନୂଆ ନୁହେଁ। ତ ତାକୁ ଦୃଷ୍ଟିରେ ରଖି ପୂର୍ବରୁ ଓସିଏ ବ୍ୟବସ୍ଥା କରିବାର ଥିଲା ନା? ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଓସିଏ ୟାକୁ ଦୃଷ୍ଟି ଦେବାର ଆବଶ୍ୟକତା ଥିଲା ନା ନାହିଁ?
ହଁ, ମୁଁ ସେଇ କଥା କହୁଛି, ନିହାତି ଦୃଷ୍ଟି ଦେବାର ଆବଶ୍ୟକତା ଥିଲା, କାରଣ ଏ ଦୃଶ୍ୟ ନୂଆ ନୁହେଁ। ଯେବେ ବି cricket match, international cricket match ହୁଏ, ଖାସ କରି ଯେତେବେଳେ ଭାରତର ଇଣ୍ଟରନ୍ୟାସନାଲ କ୍ରିକେଟ ମ୍ୟାଚ୍ ବାରବାଟୀରେ ହୁଏ, ସବୁବେଳେ ଲୋକଙ୍କ ଭିତରେ ବହୁତ ଉତ୍ସାହ ଥାଏ। କାରଣ ଆପଣ ଜାଣିଛନ୍ତି, କ୍ରିକେଟ ଗୋଟେ ଭାରତ ବର୍ଷରେ ଗୋଟେ ଧର୍ମ ହେଇଯାଇଛି। ସମସ୍ତେ କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ ସମସ୍ତଙ୍କ ଭିତରେ ବହୁତ ଇଚ୍ଛା ଥାଏ ଆଉ ଲୋକ ଟିକେଟ ପାଇଁ ପୁରା 12 ଘଣ୍ଟା, 24 ଘଣ୍ଟା, 18 ଘଣ୍ଟା ଲାଇନରେ ଆସିକି ଠିଆ ହୁଅନ୍ତି। ସେଥିପାଇଁ ଆଜିକା ଡେଟରେ ଆପଣ ସେଇ ଗୋଟିଏ ଜାଗାରେ ଅଳ୍ପ କାଉଣ୍ଟର କରିକି ଟିକେଟ ବିକ୍ରୟ ନ କରି ମଲ୍ଟିପୁଲ ଜାଗାରେ ଯଦି ଆପଣ କରନ୍ତେ, କ୍ରାଉଡଟା ଡିସ୍ପର୍ସ ହେଇଯାନ୍ତା। ଗୋଟିଏ ଜାଗାରେ ଏତେ ଜନସମାଗମ ହୁଅନ୍ତା ନାହିଁ, ଏତେ ଭିଡ ହୁଅନ୍ତି ନାହିଁ। ସେ ଲାଗି ମୁଁ ଭାବୁଛି ଆହୁରି ବେଟର ପ୍ଲାନିଂ କରାଯାଇ ପାରିଥାନ୍ତା। ଆଜିକା ଡେଟରେ ଅନଲାଇନର ବି ସବୁ ସୁବିଧା ହେଲାଣି, ଲୋକମାନେ ଅନଲାଇନ ସହିତ ବି ଅଭ୍ୟସ୍ତ। ଅନଲାଇନରେ ଆହୁରି ଅଧିକ ଟିକେଟ ବିକ୍ରି ହେଇପାରନ୍ତା, କାରଣ ବିଭିନ୍ନ ସମୟରେ ଯେତେବେଳେ କ୍ରିକେଟ ମ୍ୟାଚ୍ ହେଇଛି, ସେତେବେଳେ ଟିକେଟ ବ୍ଲାକ୍ କଥା ହଉ, ଟିକେଟର ବହୁତ ଅଧିକ ପାସ୍ ବଣ୍ଟନ କରାଯାଉଛି ଆଉ ଲୋକମାନେ, ସାଧାରଣ ଜନତା ଟିକେଟ ପାଉନାହାନ୍ତି। ଏସବୁ ବିଭିନ୍ନ ପ୍ରକାର ପ୍ରସଙ୍ଗ ସବୁବେଳେ ବିତର୍କ ହୁଏ, ଆଲୋଚନା ହୁଏ ତା ଉପରେ। ଏଥର ବି ସେଇଭଳିଆ ସ୍ଥିତି ହଉଛି, ଗୋଟେ ଧସ୍ତାଧସ୍ତି,
କିନ୍ତୁ ସାର୍, ଏ ଚିତ୍ରକୁ ଦେଖିଲା ପରେ ତ ଭିଡ଼ କେମିତି ନିୟନ୍ତ୍ରଣ କରାଯିବ, କମ ସେ କମ ସେ ବ୍ୟବସ୍ଥା ତ ଓସିଏ ଆଉ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ କରିବାର ଆବଶ୍ୟକତା ଥିଲା। ଯଦି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ତା ପାଇଁ କିଏ ରେସ୍ପନ୍ସିବଲ ରହିବେ ସାର୍? ବହୁତ ବହୁତ ଧନ୍ୟବାଦ। ଆମ ସହିତ ସନ୍ଦୀପ ମିଶ୍ର, କ୍ରୀଡ଼ା ସମୀକ୍ଷକ ଯୋଡ଼େଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।